ପଶ୍ଚିମବଙ୍ଗରେ ହେବ ପୁନଃ ନିର୍ବାଚନ, ଚିନ୍ତାରେ ମମତା ଦିଦି। ନିର୍ବାଚନ କମିଶନର କଲିରେ ବଡ଼ ଘୋଷଣା, ମେ 21ରେ ହେବ ପୁନଃ ନିର୍ବାଚନ। ଫାଲ୍ଟା ବିଧାନସଭାର ସମସ୍ତ 285 ମତଦାନ କେନ୍ଦ୍ରରେ ହେବ ନିର୍ବାଚନ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ନେଇ ଏବେ ବଡ଼ ବିବାଦ ସୃଷ୍ଟି ହୋଇଛି। କିଛି ବୁଥର ଇଭିଏମ୍ରେ ଭାରତୀୟ ଜନତା ପାର୍ଟିର ପଦ୍ମଚିହ୍ନ ଦେଖାଯାଇନଥିବା ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହାର ପରିଣତି ସ୍ୱରୂପ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲ୍ଟା ନିର୍ବାଚନ ମଣ୍ଡଳର ସମସ୍ତ 285ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ କରାଯିବ ନିର୍ଦ୍ଦେଶ ମିଳିଛି। ଏହି ପୁନଃ ଭୋଟ ଗ୍ରହଣ ଆସନ୍ତା ମେ 21 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ତାପରେ ମେ 24 ତାରିଖରେ ଏହି ଆସନର ଭୋଟ ଗଣତି କରାଯିବ ଏବଂ ଫଳାଫଳ ପ୍ରକାଶ ପାଇବ। ଉଲ୍ଲେଖନୀୟ ଯେ ଏହି 144 ନମ୍ବର ବିଧାନସଭାର ଆସନରେ ଏପ୍ରିଲ 29ରେ ମତଦାନ ହୋଇଥିଲା। କିନ୍ତୁ ମତଦାନ ସମୟରେ ବିଭିନ୍ନ ବୁଥରେ ଅନିୟମିତତା ଦେଖାଯିବାରୁ ଏହି କଠୋର ନିଷ୍ପତ୍ତି ନିଆଯାଇଛି। ପ୍ରଥମେ କେବଳ 30ଟି ବୁଥରେ ପୁନଃ ଭୋଟ ପାଇଁ ସୁପାରିଶ ହୋଇଥିଲେ ମଧ୍ୟ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ସମସ୍ତ 285ଟି ବୁଥରେ ରିପୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ନିର୍ବାଚନ ପ୍ରକ୍ରିୟାର ସ୍ପଷ୍ଟତା ଓ ନ୍ୟାୟସଙ୍ଗତତାକୁ ନିଶ୍ଚିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ସେପଟେ ସମଗ୍ର ପଶ୍ଚିମବଙ୍ଗର 294ଟି ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ପୂର୍ବରୁ ସରିଯାଇଛି। ଆସନ୍ତାକାଲି ଭୋଟ ଗଣତି ହେବ। କିନ୍ତୁ ଫାଲ୍ଟା ଆସନର ପୁନଃ ଭୋଟ ହେବାରୁ ସେହି ଆସନକୁ ଛାଡ଼ି ଅନ୍ୟ 293ଟି ଆସନର ଫଳାଫଳ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।